ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣ ରିକ୍ୱେଷ୍ଟ କରିଥିଲେ କି ରାଇତାର ରେସିପି ଦେଖିବା ପାଇଁ, ସେଥିପାଇଁ ମୁଁ ରାଇତାର ରେସିପି ଆଣିକି ଆସିଛି। ଆପଣ ଏ ରେସିପିଟାକୁ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଦେଖିସାରିବା ପରେ ବିରିୟାନୀ ଏବଂ ପୁଲାଉ ସହିତ ବନେଇକି ଖାଆନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓକୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବହୁତ ଇଜି ରାଇତାର ରେସିପି। ଦେଖନ୍ତୁ, ରାଇତା ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ପୁରା ଛୋଟ ଛୋଟ କରି କାଟିକି ମୁଁ ନେଇଛି କାକୁଡ଼ିକୁ। ଆପଣ ଦେଖିପାରୁଥିବେ, ଖୁବ୍ ଛୋଟ ଛୋଟ ହିଁ କାଟିଛି ମୁଁ, ସ୍କୋୟାର ସାଇଜ୍ର। ସେମିତି ଛୋଟ ଛୋଟ ମୁଁ ଏଠି କାଟିକି ନେଇଛି କଞ୍ଚା ଲଙ୍କା। ଏଠି ମୁଁ କିଛି କଳା ଲୁଣ ନେଇଛି। ଏଠି ମୁଁ ନେଇଛି ଛୋଟ ଛୋଟ କାଟିକି ପିଆଜ। ଏଠି ମୁଁ ନେଇଛି କିଛି ଧନିଆ ପତ୍ର। ଆଉ ଏଠି ମୁଁ ନେଇଛି ଦହି। ଆପଣ ନିଶ୍ଚିନ୍ତ ଘରେ ବନେଇକି ଦହି ନେଇପାରିବେ, କିନ୍ତୁ ମୁଁ ଏଠି ଓମଫେଡ଼ର ଦହି ୟୁଜ୍ କରୁଛି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେଥିରେ ମୁଁ ପ୍ରଥମେ ଦେଇଦେବି ଦହି। ଦହିରେ ଏବେ ମୁଁ ପକେଇଦେବି ଟିକେ ଲୁଣ। ଏଇଟା ମୁଁ ଦେଖେଇବାକୁ ଭୁଲି ଯାଇଥିଲି, ଖୁବ୍ କମ୍ ପକେଇବା। ଏଠି ମୁଁ ନେଇଥିଲି ଯେଉଁ କଳା ଲୁଣ, ତାକୁ ପକେଇଦେବି। ଏଠି ମୁଁ ରଖିଛି କଞ୍ଚା ଲଙ୍କା, ପିଆଜ, କାକୁଡ଼ି ଏବଂ ଶେଷରେ ଧନିଆ ପତ୍ର। ଏବେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ଏଠି ମୁଁ ଟମାଟୋ ନେଇଛି, ମୁଁ ଏଇଟା କହିବାକୁ ଭୁଲି ଯାଇଥିଲି, ତ ଟମାଟୋ ମଧ୍ୟ ସେଥିରେ ମୁଁ ପକେଇକି ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିସାରିବା ପରେ ଏଇଟା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ଜାଗାକୁ ଏଇଟାକୁ ଟ୍ରାନ୍ସଫର୍ କରିଦେବି, କାରଣ ଆମେ ସେଥିରେ ଦେବା ବହୁତ ସାରା ପାଣି। ଦେଖନ୍ତୁ, ମୁଁ ଏଠି ପାଣି ନେଇଛି ସେମ୍ ବାଉଲରେ, ତ ମୁଁ ଏଥିରେ ଦେଇଦେବି ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଏବେ ଆମ ରାଇତା ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଆଉ ଟିକେ ମୋଟା ରାଇତା ପସନ୍ଦ, ଆପଣ ନିଶ୍ଚିନ୍ତ ଟିକେ ପାଣି କମ୍ ଦିଅନ୍ତୁ। ମୋତେ ଏଇଭଳି ହିଁ କନସିଷ୍ଟେନ୍ସି ପସନ୍ଦ ରାଇତାର। ତାକୁ ଆପଣ ନିଶ୍ଚିନ୍ତ ବିରିୟାନୀ ସହିତ, ଭେଜ୍ ବିରିୟାନୀ ହେଉ କିମ୍ବା ନନଭେଜ୍ ବିରିୟାନୀ ହେଉ, ସେଥିରେ ସର୍ଭ କରିପାରିବେ, ପୁଲାଉ ସହିତ ସର୍ଭ କରିପାରିବେ। ଆପଣଙ୍କୁ ଆଜିର ଏ ରାଇତାର ରେସିପି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।